ନମସ୍କାର, ବିଜ୍ ନ୍ୟୁଜ୍ ଓଡ଼ିଆ ନଲେଜ ଏକ୍ସପ୍ରେସର ଏପିସୋଡ 3କୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ସ୍ୱପ୍ନର ରହସ୍ୟ, ସ୍ୱପ୍ନ କାହିଁକି ଆସେ ଓ ଆମେ ସେମାନଙ୍କୁ କେବେ ପରିଚୟ କରିଥାଉ? ଆପଣ କେବେ ଏମିତି ସ୍ୱପ୍ନ ଦେଖିଛନ୍ତି କି, ଯେଉଁଥିରେ ଆପଣ ଉଡ଼ୁଥିଲେ ଓ ହଠାତ୍ ଭାବିଲେ, ଆରେ, ଏହା ଏକ ସ୍ୱପ୍ନ? କିମ୍ବା ଆପଣ ଏମିତି ଅଜବ ସ୍ୱପ୍ନ ଦେଖିଛନ୍ତି କି, ଆପଣ ନିଦରୁ ଉଠିବା ପରେ ମଧ୍ୟ କିଛି ସମୟ ପାଇଁ ଆପଣଙ୍କୁ ସତ୍ୟ ଲାଗୁଥିଲା? ସ୍ୱପ୍ନ ଆମର ନିଦ୍ରାର ସେହି ରହସ୍ୟମୟୀ ଦୁନିଆ, ଯାହା କେବେ ଯାଦୁଇ, କେବେ ଭୟଙ୍କର ଓ କେବେ ସମ୍ପୂର୍ଣ୍ଣ ଅଲଗା। କିନ୍ତୁ ପ୍ରଶ୍ନ ହେଲା, ଆମେ ସ୍ୱପ୍ନ କାହିଁକି ଦେଖୁଛୁ ଓ କାହିଁକି କେବେ କେବେ ଆମେ ଜାଣିଥାଉ ଯେ ଏହା ସ୍ୱପ୍ନ, ଯେତେବେଳେ ଅଧିକାଂଶ ସମୟରେ ଆମେ ଏହାର ଅନୁଭବ କରିପାରୁନାହୁଁ? ଆସନ୍ତୁ, ଏହି ଏପିସୋଡରେ ଆମେ ସ୍ୱପ୍ନର ପଛରେ ଲୁଚିଥିବା ବିଜ୍ଞାନ ଓ ମନୋବିଜ୍ଞାନକୁ ବିସ୍ତାରରେ ଜାଣିବା। ସ୍ୱପ୍ନ କ'ଣ?
ସ୍ୱପ୍ନ କହିଲେ ଆମର ମସ୍ତିଷ୍କ ଦ୍ୱାରା ନିଦ୍ରା ସମୟରେ ତିଆରି ହେଉଥିବା ଏକ ମାନସିକ କାହାଣୀ କିମ୍ବା ଦୃଶ୍ୟ। ଆମର ଆଖି ବନ୍ଦ ଥାଏ, କିନ୍ତୁ ମନରେ ଏକ କଳ୍ପନାମୟ ଜଗତ ତିଆରି ହୋଇଥାଏ, ଲୋକ, ସ୍ଥାନ, ଘଟଣା ଓ ଭାବନାମୟ ମଧ୍ୟ। ବୈଜ୍ଞାନିକ ଭାବରେ ସ୍ୱପ୍ନ ସାଧାରଣତଃ ରେମ୍, ଅର୍ଥାତ୍ ରାପିଡ଼ I movement ନିଦ୍ରାରେ ଆସେ, ଯେତେବେଳେ ଆମର ଆଖିଗୁଡ଼ିକ ଶୀଘ୍ର ହଲୁଥାଏ ଓ ମସ୍ତିଷ୍କର କାର୍ଯ୍ୟକଳାପ ପ୍ରାୟ ଚେଇଁବା ସମୟର ଭଳି ହୋଇଥାଏ।
ଭାବନାମୟ ଫିଲ୍ମ।
ସ୍ୱପ୍ନ ଏକ ପ୍ରକାରର ଭାବନାର ମୁଭି ଥିଏଟର, ଯେଉଁଠାରେ ଅନୁଭବ, ଭୟ, ଇଚ୍ଛା ଓ ସ୍ମୃତିଗୁଡ଼ିକ ମିଶି କାହାଣୀ ତିଆରି କରେ।
ବିଜ୍ଞାନ ଓ ରହସ୍ୟର ସଙ୍ଗମ।
ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ବୁଝିପାରନ୍ତି ନାହିଁ ଯେ ସ୍ୱପ୍ନର ମୂଳ ଉଦ୍ଦେଶ୍ୟ କ'ଣ, କିନ୍ତୁ ସେଗୁଡ଼ିକୁ ନେଇ ଅନେକ ରୋଚକ ସିଦ୍ଧାନ୍ତ ଅଛି।
ଆମେ ସ୍ୱପ୍ନ କାହିଁକି ଦେଖୁଛୁ?
ବୈଜ୍ଞାନିକମାନେ ଏଥିପାଇଁ କିଛି ତତ୍ତ୍ୱ ଦେଇଛନ୍ତି।
ସ୍ମୃତିକୁ ବ୍ୟବସ୍ଥିତ କରିବା।
ଦିନରେ ଆମର ମସ୍ତିଷ୍କରେ ଅସଂଖ୍ୟ ସୂଚନା ପ୍ରବେଶ କରେ। ରେମ୍ ନିଦ୍ରାରେ ମସ୍ତିଷ୍କ ସେଗୁଡ଼ିକୁ ବାଛି ସଞ୍ଚୟ କରିଥାଏ। ସ୍ୱପ୍ନ ଏହି ପ୍ରକ୍ରିୟାରେ ଏକ ସାଇଡ୍ ଇଫେକ୍ଟ ହୋଇପାରେ, ଯେଉଁଠାରେ ସ୍ମୃତି ଓ ଅନୁଭବ ନୂଆ କାହାଣୀରେ ପରିବର୍ତ୍ତିତ ହୁଏ।
ଭାବନା ପ୍ରୋସେସିଂ।
କୌଣସି ଘଟଣା, ଚାପ କିମ୍ବା ଖୁସି ପରେ ଆମର ମସ୍ତିଷ୍କ ସ୍ୱପ୍ନ ମାଧ୍ୟମରେ ସେଭଳି ଭାବନାକୁ ହଜମ କରେ। ତେଣୁ କୌଣସି ଦୁଃଖଦ ଘଟଣା ପରେ ତା ସହିତ ସମ୍ବନ୍ଧିତ ସ୍ୱପ୍ନ ଆସିଥାଏ।
ସମସ୍ୟା ସମାଧାନ।
କେହି କହନ୍ତି, ସ୍ୱପ୍ନ ଆମର କ୍ରିଏଟିଭ୍ ଲ୍ୟାବ୍। ଏଠାରେ ନିୟମ ବିନା ଭାବି ପାରୁଥାଏ, ଯାହା କେବେ କେବେ ସମସ୍ୟାର ସମାଧାନ ଦେଇଥାଏ। ପ୍ରସିଦ୍ଧ ବୈଜ୍ଞାନିକ କେକୁଲେକୁ କେମିଷ୍ଟ୍ରିର ଷ୍ଟ୍ରକ୍ଚରର ଆଇଡ଼ିଆ ଏକ ସ୍ୱପ୍ନରେ ଆସିଥିଲା।
ମସ୍ତିଷ୍କର ରକ୍ଷଣାବେକ୍ଷଣ।
ଏକ ତତ୍ତ୍ୱ ଅନୁସାରେ ସ୍ୱପ୍ନ ମସ୍ତିଷ୍କର ନ୍ୟୁରାଲ ପାଥୱେକୁ ସକ୍ରିୟ ରଖେ ଓ ଅପରିହାର୍ଯ୍ୟ କନେକ୍ସନ ଗୁଡ଼ିକୁ ହଟାଏ, ଯେପରି କମ୍ପ୍ୟୁଟରରେ ଡିସ୍କ କ୍ଲିନଅପ୍।
ସ୍ୱପ୍ନରେ ଜାଗ୍ରତ, ଅର୍ଥାତ୍ ଲୁସିଡ୍ ଡ୍ରିମିଂ।
ଲୁସିଡ୍ ଡ୍ରିମ୍ ସେହି ଅବସ୍ଥା, ଯେତେବେଳେ ଆପଣ ସ୍ୱପ୍ନ ମଧ୍ୟରେ ଥାଇ ମଧ୍ୟ ଜାଣନ୍ତି ଏହା ଏକ ସ୍ୱପ୍ନ। ଏଥିରେ କେବେ କେବେ ଆପଣ ସ୍ୱପ୍ନର ଘଟଣାକୁ ବଦଳାଇ ପାରନ୍ତି, ଉଡ଼ି ପାରନ୍ତି କିମ୍ବା ଯାହା ବାସ୍ତବରେ ସମ୍ଭବ ନୁହେଁ ତାହା କରିପାରନ୍ତି।
କେମିତି ହୁଏ?
ରେମ୍ ନିଦ୍ରାରେ ଅଧିକାଂଶ ସମୟରେ ଲଜିକ୍ ସେଣ୍ଟରର କାର୍ଯ୍ୟକଳାପ କମିଯାଏ। ତେଣୁ ଆମେ ସ୍ୱପ୍ନରେ ଅଜବ କଥାକୁ ମଧ୍ୟ ସତ୍ୟ ମାନିଯାଉ। କିନ୍ତୁ ଲୁସିଡ୍ ଡ୍ରିମ୍ରେ ଏହି ଅଂଶ ଆଂଶିକ ଭାବେ ସକ୍ରିୟ ଥାଏ, ଯାହାକୁ ଆତ୍ମଜାଗ୍ରତ ରହେ।
ଅନୁଭବ କେମିତି?
ଲାଗେ ଯେପରି ଆପଣ ଏକ ଫିଲ୍ମର ହିରୋ ଓ ସ୍କ୍ରିପ୍ଟ ଆପଣଙ୍କ ହାତରେ। ଭୟଙ୍କର ସ୍ୱପ୍ନକୁ ଆପଣ ସୁଖଦ କରିପାରନ୍ତି। ସମୟ, ସ୍ଥାନ, ନିୟମ ସବୁ ଆପଣଙ୍କ ନିୟନ୍ତ୍ରଣରେ।
ଆମେ ସବୁବେଳେ ସ୍ୱପ୍ନ ସଚେତନ କାହିଁକି ହୋଇନଥାଉ? ତର୍କ ଶକ୍ତି ବନ୍ଦ।
ରେମ୍ ନିଦ୍ରାରେ ସେହି ଅଂଶ ଯାହା ପ୍ରଶ୍ନ କରେ କିମ୍ବା ସନ୍ଦେହ କରେ, ପ୍ରାୟ ଅଫ୍ ରହେ।
ଭାବନାର ପ୍ରଭାବ।
ଏହି ଅବସ୍ଥାରେ ଭାବନା ଅତ୍ୟଧିକ ଥାଏ, ଯାହାରୁ ଆମେ ସ୍ୱପ୍ନକୁ ସତ୍ୟ ମାନୁ।
ବାସ୍ତବ ଭଳି ଅନୁଭବ।
ମସ୍ତିଷ୍କ ସେହି ସେନ୍ସର ଡାଟା ବ୍ୟବହାର କରେ ଯାହା ଜାଗିଥିବା ସମୟରେ କରେ, ତେଣୁ ସ୍ୱପ୍ନ ସତ୍ୟ ଲାଗେ।
ଆମେ ଜାଣିଶୁଣି ଲୁସିଡ୍ ଡ୍ରିମ୍ କରିପାରିବା କି?
ହଁ, କିଛି ପ୍ରଣାଳୀରେ ଏହାର ସମ୍ଭାବନା ବଢ଼ିପାରେ।
Reality check.
ଦିନରେ ଅନେକ ଥର ପଚାରନ୍ତୁ, ମୁଁ ସ୍ୱପ୍ନ ଦେଖୁଛି କି? ଏହି ଅଭ୍ୟାସ ସ୍ୱପ୍ନରେ ମଧ୍ୟ ଆସିଯାଏ।
Dream journal.
ପ୍ରତିଦିନ ସକାଳେ ସ୍ୱପ୍ନ ଲେଖିବା ପ୍ୟାଟର୍ନ ପରିଚୟରେ ସାହାଯ୍ୟ କରେ।
ମେଡିଟେସନ।
ସଚେତନତା ଓ ଧ୍ୟାନ ବଢ଼ିଲେ ଲୁସିଡ୍ ଡ୍ରିମ୍ ସମ୍ଭାବନା ବଢ଼େ।
ରେମ୍ ଆଲାରାମ ପ୍ରଣାଳୀ।
ଶୋଇଥିବା 4ରୁ 5 ଘଣ୍ଟା ପରେ ହାଲୁକା ଆଲାରାମ ଲଗାଇ ପୁଣି ଶୋଇଯିବା, ଯାହାରୁ ଦିମାଗ ସକ୍ରିୟ ରହି ରେମ୍କୁ ପ୍ରବେଶ କରେ।
ସ୍ୱପ୍ନର ସାଂସ୍କୃତିକ ଓ ଆଧ୍ୟାତ୍ମିକ ମହତ୍ଵ।
ଭାରତର ପ୍ରାଚୀନ ଗ୍ରନ୍ଥରେ ସ୍ୱପ୍ନକୁ ସଂକେତ ଓ ଆଧ୍ୟାତ୍ମିକ ବାର୍ତ୍ତା ମନାଯାଇଛି। ୟୁନାନୀ ଦାର୍ଶନିକ ଆରିଷ୍ଟଟଲ ସ୍ୱପ୍ନକୁ ଆତ୍ମାର କାର୍ଯ୍ୟ ବୋଲି କହିଥିଲେ। ଆଧୁନିକ ମନୋବିଜ୍ଞାନ ଫ୍ରଏଡ ସ୍ୱପ୍ନକୁ ଆମର ଇଚ୍ଛା ଓ ଅବଚେତନ ମନର ପ୍ରତିବିମ୍ବ ବୋଲି ମାନିଥାନ୍ତି।
ଭୟଙ୍କର ସ୍ୱପ୍ନ ଓ ନାଇଟମେୟାର କାହିଁକି ଆସେ?
ଚାପ ଓ ଚିନ୍ତାରୁ ଭୟଙ୍କର ସ୍ୱପ୍ନର ସମ୍ଭାବନା ବଢ଼େ। ଔଷଧର ପ୍ରଭାବ, ଜ୍ୱର କିମ୍ବା ନିଦ୍ରା ଅଭାବ ମଧ୍ୟ ନାଇଟମେୟାର ଆଣିପାରେ। ରେମ୍ ନିଦ୍ରାରେ ଭୟ ସମ୍ବନ୍ଧିତ ମସ୍ତିଷ୍କ ଅଂଶ ଅଧିକ ସକ୍ରିୟ ହୁଏ।
ସ୍ୱପ୍ନର ଅଦ୍ଭୁତ ଦୁନିଆ, କିଛି ରୋଚକ ତଥ୍ୟ।
ଆମେ ଜୀବନର ପ୍ରାୟ 6 ବର୍ଷ ସ୍ୱପ୍ନରେ ବିତାଉଥାଉ। ଦୃଷ୍ଟିହୀନ ଲୋକମାନେ ମଧ୍ୟ ସ୍ୱପ୍ନ ଦେଖନ୍ତି, କିନ୍ତୁ ସେଗୁଡ଼ିକ ଶବ୍ଦ, ସ୍ପର୍ଶ ଓ ଗନ୍ଧରେ ଆଧାରିତ ଥାଏ। କେହି କେହି ଫଲ୍ସ ଆୱାକେନିଂ ଅନୁଭବ କରନ୍ତି, ଯେଉଁଥିରେ ଲାଗେ ସେମାନେ ଜାଗିଗଲେ, କିନ୍ତୁ ସେମାନେ ଆହୁରି ସ୍ୱପ୍ନରେ ଅଛନ୍ତି। ସ୍ୱପ୍ନରେ ଥିବା ମୁହଁମାନେ ସାଧାରଣତଃ ସେହି ଲୋକଙ୍କର ଥାଏ, ଯେଉଁମାନଙ୍କୁ ଆମେ ବାସ୍ତବରେ କେବେ ନା କେବେ ଦେଖିଥାଉ, ଯଦିଓ ମନେ ନଥାଏ।
ସ୍ୱପ୍ନ ଏକ ସେହି ପୁଲ, ଯାହା ବାସ୍ତବତା ଓ କଳ୍ପନାକୁ ଯୋଡ଼ିଥାଏ। କେବେ ଏହା ଆମକୁ ଆମର ଗଭୀର ଭାବନାର ଆଇନା ଦେଖାଏ ତ କେବେ ଆମର ମସ୍ତିଷ୍କର ଅନନ୍ତ ସୃଜନଶୀଳତାକୁ। କେବେ ସେହି ସ୍ୱପ୍ନରେ ଆମେ ବହିଯାଉ ତ କେବେ ସେହି ସ୍ୱପ୍ନରେ ଆମେ ଲିଡର ହୋଇଯାଉ। ତେଣୁ ପରବର୍ତ୍ତୀ ଥର ସ୍ୱପ୍ନ ଦେଖିଲେ ଟିକେ ରହିଯାଆନ୍ତୁ ଓ ଭାବନ୍ତୁ, ମୁଁ ଏହାକୁ ପରିଚୟ କରିପାରିବି କି? ମୁଁ ଏହାକୁ ବଦଳାଇ ପାରିବି କି? ସମ୍ଭବତଃ ଆପଣଙ୍କ ପରବର୍ତ୍ତୀ ସ୍ୱପ୍ନ କେବଳ ସ୍ୱପ୍ନ ନୁହେଁ, ଏକ ନୂଆ ରୋମାଞ୍ଚ ହୋଇପାରେ। ନଲେଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।